ଏବେ ଆମେ ଜାଣିବା କି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଥିବା ଆଗାମୀ ଦିନମାନଙ୍କରେ ସେଲିବ୍ରିଟିମାନଙ୍କ ବିଷୟରେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ ହେବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଓଲିଉଡ଼ର ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଲାବ୍ରିନ୍ ଖାନମ। ତେବେ ଲାବ୍ରିନ୍କୁ ଆପଣମାନେ ତରଙ୍ଗ ଟିଭିରେ ପ୍ରସାରିତ ହୋଇଥିବା ଝିଅ ଆମର ନୂଆ ବୋହୂ ସିରିଏଲରେ ପୂଜା କ୍ୟାରେକ୍ଟରରେ ଅଭିନୟ କରୁଥିବାର ଦେଖିବା ପାଇଁ ପାଇଥିବେ। ବର୍ତ୍ତମାନ ଲାବ୍ରିନ୍ ସେହି ସିରିଏଲଟିକୁ ଛାଡ଼ି ଦେଇଛନ୍ତି। ତେବେ ଲାବ୍ରିନ୍ ଆଗାମୀ ଦିନମାନଙ୍କରେ ଅଭିଷେକକୁ ବିବାହ କରିବାକୁ ଯାଉଛନ୍ତି। ଅଭିଷେକ ମଧ୍ୟ ବହୁତ ବଡ଼ ଅଭିନେତା ଆଉ ସେ ଆଲବମ୍ ହିରୋ ମଧ୍ୟ ଅଟନ୍ତି। ତେବେ ଦର୍ଶକ ବନ୍ଧୁ, ଆମ ଲିଷ୍ଟର ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ପ୍ରିୟଙ୍କା ରଥ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ପ୍ରିୟଙ୍କା ରଥଙ୍କୁ ତ କୁଆଁରୀ ବୋହୂ ସିରିଏଲରେ ବହୁତ ଭଲ ଅଭିନୟ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଆଶିଷ। ଆଶିଷ ବି ଜଣେ ବହୁତ ଭଲ ଅଭିନେତା ଅଟନ୍ତି। ତେବେ ଦୁହେଁ ଦୁହିଁଙ୍କୁ ସୁଟିଂ ସେଟ୍ରୁ ଭଲ ପାଇ ବିବାହ କରିବାକୁ ଯାଉଛନ୍ତି ଆଗାମୀ ଦିନମାନଙ୍କରେ। ତେବେ ଫ୍ରେଣ୍ଡସ୍, ଆମ ଲିଷ୍ଟର ତୃତୀୟ ନମ୍ବରରେ ଆସୁଛନ୍ତି ରଞ୍ଜିତା ପାଣିଗ୍ରାହୀ। ତ ଫ୍ରେଣ୍ଡସ୍, ଆପଣମାନେ ରଞ୍ଜିତା ପାଣିଗ୍ରାହୀଙ୍କୁ ତ ତାରାତାରିଣୀ ସିରିଏଲରେ ତନୁଜା ଖୁଡ଼ି କ୍ୟାରେକ୍ଟରରେ ଅଭିନୟ କରିଥିବାର ନିଶ୍ଚିତ ଭାବରେ ଦେଖିବାକୁ ପାଇଥିବେ। ତ ଫ୍ରେଣ୍ଡସ୍, ରଞ୍ଜିତା ପାଣିଗ୍ରାହୀଙ୍କର ନିର୍ବନ୍ଧ ସରିଯାଇଛି ଗତ ଦିନମାନଙ୍କରେ ଆଉ ଆଗାମୀ ଦିନମାନଙ୍କରେ ସେ ବିବାହ ବନ୍ଧନରେ ବାନ୍ଧିବାକୁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଏବେ ଚତୁର୍ଥ ନମ୍ବରରେ ଆସୁଛନ୍ତି ରାଜ ରାଜେଶ ଏବଂ ଲୁମରାଇନା। ତ ଫ୍ରେଣ୍ଡସ୍, ଆପଣମାନେ ଲୁମରାଇନା ଆଉ ରାଜ ରାଜେଶକୁ ତ ବହୁତ ସାରା ସିନେମା ଏବଂ ସିରିଏଲ ଏବଂ ବହୁତ ସାରା ଆଲବମ୍ରେ ମଧ୍ୟ ଏକାଠି ଅଭିନୟ କରିଥିବାର ଦେଖିବାକୁ ପାଇଥିବେ। ତେବେ ସେମାନେ ସୁଟିଂ ସେଟ୍ରୁ ଉଭୟଙ୍କୁ ଭଲ ପାଇ ବି ଆଗାମୀ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି।